ସୁନ୍ଦରୀ, କିଏ ସେ ତୁ? ଗୋଟାଏ ମୁଦ୍ରାର ପକାଇ କାହିଁକି ଡାକୁଛୁ? ଆଲୋ ପାପାଚାରୀ, ବାହାର ନାରୀ, ଶୀଘ୍ର ଏ ସ୍ଥାନରୁ ଯା। ଗୋଟାଏ ମୁଦ୍ରାର ପକାଇ ଏଠାରେ ପ୍ରଭୁ ପ୍ରଭୁ କେତେ କୁହ। ନିଅ ଅନ୍ୟଟାକୁ, ଆମ୍ଭଠାରେ ନ ରହ। ଶୁଣିବୁ ଆମେ ତୋର କଥା କେବେ ନ
ଯାଅ, ଉଠାଇବାକୁ ନିଅ ଅନ୍ୟଟାକୁ, ଆମ୍ଭଠାରେ ନ ରୁହ। ଯାଅ, ଶୀଘ୍ର ଚାଲିଯାଅ।
ପ୍ରଭୁ, ଏ କ୍ରୋଧ କାହା ପ୍ରତି ପ୍ରଭୁ? ଯାହାର କୋପାନଳେ ଥରେ ବସୁନ୍ଧରା, ଯାହାର ପଦାଘାତେ ଥରେ ଏ ପୃଥିବୀ, ସାମାନ୍ୟ ମାନବୀଟି ସହ୍ୟ କରେ।
ୟାଲାଗି ହୁଅ କିମ୍ପା ସ୍ୱାମୀ ଚଡ଼ୟା କରିଅଛି ଯାହା, ଶୁଣ ଶୁଣ ସଖୀ କହୁଅଛି ତାହା। ଏ ନାରୀ ବୃଥା କରେ ଦଇନି ରେ ଆମ୍ଭଠାରୁ ବର ପାଇଲେ ବଳିଷ୍ଠ, ରାମ ମନେ ଗଲା ଆଜ୍ଞା କରି ନଷ୍ଟ। ତାପରି ଦୋଷୀ ନାହିଁ
ତାର ମାନବ ଏଡ଼େ ତାର ଗର୍ବ, ଆମ ପେଶାବତୀ ବିନାଶିଲା ସର୍ବ। ଏହା କି ସହ୍ୟ କରେ ଦୁର୍ଧନୀ ରେ ଗିରି ନନ୍ଦିନୀ।
ଦେଖି ଆମ୍ଭେ ଦେଇଅଛୁ ଦଣ୍ଡ,
ରକ୍ଷା କେ କରିବ କରୁ ଏ ପ୍ରମାଣ।
କରୁ ବୋଲେ
ହେଲା ଏଡ଼େ ଅଜ୍ଞାନୀ ରେ ପଙ୍କଜାକ୍ଷିନୀ।
ମୁଁ ଏପରି ଅପରାଧଜନକ ଇଏ ଶୁଣିବାକୁ ଚାହେଁ।
ପ୍ରଭୁ, ଆପଣ କଣ ସହ୍ୟ କରିଛନ୍ତି? ଯାହାକି ସହ୍ୟ କରିଛନ୍ତି ପ୍ରଭୁ ନାରାୟଣ। ମୋର ଅନୁରୋଧ ରକ୍ଷା କରି ଏଇଥରକ ଚଢ଼େଇକୁ କ୍ଷମା ଦିଅନ୍ତୁ ପ୍ରଭୁ।
ତୁମ ବାକ୍ୟ ରକ୍ଷା କରି ଏ ନାରୀର ଆର୍ତ୍ତନାଦରୁ କ୍ଷମା ଦେଲୁ ଆମେ। ଯାଅ ଯାଅ ଯାଅ, ବିଷ ହୋଇଲା ଆମ୍ଭ ଆଦେଶ ପିଣ୍ଡୁ ଛାଡ଼ି ଶୂନ୍ୟ ତୁମେ ଯାଅ। ଶୁଣିଲେ ବଚନ ବିଷ ହୋଇ ଯାତେ।
ମନରେ ଆଶ୍ଚର୍ଯ୍ୟ ହୋଇ। ଶିରବେଦୀ କର ମାରି ଯେ ପ୍ରଭୁଙ୍କ ଚରଣେ ପଡ଼ି, ବୋଲଇ ମହେଶ କ୍ଷମା କର ଦୋଷ ଯେ ପ୍ରଭୁ ତବ ବାକ୍ୟ ଗଲି ହୁଡ଼ି। ଅଜ୍ଞାନ ମତେ ଘଟିଲା ଯେ ଜଣା କିଛି ନ ପଡ଼ିଲା, କାବ୍ୟ ଗୁପ୍ତ ବଲ ରହିଲା ବାରଣ ଯେ ତେଣୁ ଏ ଦଣ୍ଡ ଭୋଗିଲି ଭଲା।